କରୋନା ଡରରୁ ପୁରା ଦେଶରେ ତାଲା ବନ୍ଦ। ଘରେ ଆବଦ୍ଧ 130 କୋଟିରୁ ଅଧିକ ଲୋକେ। ଦେଶରେ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଦେଖି 21 ଦିନ ଲାଗି ପୁରା ଦେଶକୁ ଲକଡାଉନ କରିବା ଲାଗି ଗତକାଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଲକଡାଉନ ପିରିୟଡରେ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ଲୋକଙ୍କ ଗାଡ଼ି ସିଜ୍ କଲା ପୋଲିସ। ସେପଟେ କନ୍ଧମାଳର ବାଲିଗୁଡ଼ାରେ ଖିଲାପକାରୀଙ୍କୁ ପ୍ଲାକାର୍ଡ ଧରାଇ ଛିଡ଼ା କଲା ପୋଲିସ। ଲକଡାଉନ କଟକଣା ଓ ସାମାଜିକ ଦୂରତ୍ୱ ଅପିଲକୁ ବେଖାତିର। କଟକ ଛତ୍ରବଜାର ପରିବା ହାଟରେ ଭିଡ଼ ହାଉଯାଉ। ବଲାଙ୍ଗୀର ଡେଲି ମାର୍କେଟରେ ବି ଗହଳି ଜମାଇ ପରିବା କିଣୁଛନ୍ତି ଗ୍ରାହକ। ଏପଟେ ଆଠଗଡ଼ରେ ବି ସମାନ ଦୃଶ୍ୟ। ଲକଡାଉନ ବେଳେ ଜରୁରୀ ସେବା ନେଇ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ। ଖୋଲା ରହିବ ହସ୍ପିଟାଲ, ବ୍ୟାଙ୍କ, ATM ସେବା। ପେଟ୍ରୋଲ ପମ୍ପ, ବିଦ୍ୟୁତ, ଗ୍ୟାସ, ଔଷଧ, କ୍ଷୀର, ରାସନ ଦୋକାନ ବି ଖୋଲିବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପାଇଁ ନିର୍ଦ୍ଦେଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 562ରେ। ମହାରାଷ୍ଟ୍ର ଓ କେରଳରେ ଅନେକ ଆକ୍ରାନ୍ତ। ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ଦେଶକୁ ଫେରିଲେ ତେହେରାନରେ ଅଟକିଥିବା 277 ଭାରତୀୟ। ସ୍ୱତନ୍ତ୍ର ବିମାନରେ ଆଜି ସକାଳେ ଦିଲ୍ଲୀ ଫେରିବା ପରେ ନିଆଗଲେ ଯୋଧପୁର। ଆର୍ମି ୱେଲନେସ୍ କେନ୍ଦ୍ରରେ କ୍ୱାରେଣ୍ଟାଇନରେ ରହିବେ ସମସ୍ତେ।